People, welcome back to my channel. ଆମେ ସକାଳୁ ସକାଳୁ ଉଠି ରେଡ଼ି ହେଇଯାଇଛୁ ଏବଂ ହୋଟେଲ ଚେକ୍ ଆଉଟ୍ କରି ନେଇଛୁ। ଏବେ ଆମେ ଲିଫ୍ଟରେ ଅଛୁ। ତଳକୁ ଯାଇ ଚେକ୍ ଆଉଟ୍ର ଫର୍ମାଲିଟି ସବୁ ପୂରଣ କରିବୁ ଏବଂ ୱେଟ୍ କରିବୁ, ଆମର ଆଉ ଫ୍ରେଣ୍ଡସ୍ ମାନେ ଆସିଲେ ଆମେ ଗାଡ଼ି ଧରି ଯିବୁ ବୁଲିବା ପାଇଁ। ଚାଲନ୍ତୁ ଦେଖିବା ଆମେ କେଉଁଠିକି ସବୁ ବୁଲିବାକୁ ଗଲୁ ଆଉ ସେଇଠି ସବୁ କ'ଣ କ'ଣ ହେଲା। ଆମର ଫ୍ରେଣ୍ଡସ୍ ମାନେ ଆସିଯାଇଛନ୍ତି ଏବଂ ଆମେ ସେଇଠୁ ଆସି ପହଞ୍ଚି ଯାଇଛୁ ଆଉ ଗୋଟେ ନୂଆ ପ୍ଲେସ୍ରେ। ସେଇଠି ରହିବୁ, କାହିଁକିନା ସେଇଠୁ ସବୁ ବୁଲିବା ଜାଗା ଗୁଡ଼ା ପାଖ ଥିଲା। ହୋଟେଲରେ ଆମେ ପହଞ୍ଚି ଯାଇକି ଚେକ୍ ଇନ୍ କରିନେଇଛୁ। ମସ୍ତ ହେଇଛି ହୋଟେଲଟା, ଆପଣମାନେ ବି ଦେଖନ୍ତୁ, ବଢ଼ିଆ ଥିଲା।
ମସ୍ତ ହେଇଛି। ସବୁଠୁ ତ ଏଇଟା ହିଁ ବେଶୀ ଭଲ ଲାଗୁଛି। ଯୋଉଟା କେମିତି ଭିଉ ଅଛି। ଏଇଠୁ ଆପଣ ବାହାରର ଭ୍ୟୁ ବି ଦେଖିପାରିବେ, ଲେକ୍ ଭ୍ୟୁ। ଲେକ୍ଟା ଏଇଠି ଅଛି।
ଏବେ ଆମେ ଜିନିଷପତ୍ର ସବୁ ରଖିଦେଇ ହୋଟେଲରେ ବାହାରିଲୁ ବୁଲିବା ପାଇଁ ସମସ୍ତେ ସାଙ୍ଗମାନଙ୍କ ସହିତ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ଆସି ଆମେ ପହଞ୍ଚି ଯାଇଛୁ ସହେଲିକି ବାଡ଼ି। ଏଇଠି ଆପଣଙ୍କୁ ଟିକେଟ୍ କାଟିବାକୁ ପଡ଼ୁଛି। ଟିକେଟ୍ କାଟି ଆମେ କରିଥିଲୁ ଭିତରକୁ ଏଣ୍ଟ୍ରି। ଏଣ୍ଟ୍ରି କରୁ କରୁ ଆମେମାନେ ଦେଖିଲୁ କି ଏଇଠି କ'ଣ ପାଇଁ ସହେଲିକି ବାଡ଼ିଟା ବନା ହେଇଥିଲା। ସେଇଟା ହେଉଛି ରାଜାମାନେ ତାଙ୍କ ରାଣୀଙ୍କ ପାଇଁ ବନେଇଥିଲେ ଆଉ ତାଙ୍କ ରାଣୀ ଆଉ ତାଙ୍କ ସହେଲିମାନେ ଏଇଠି ସାଙ୍ଗରେ ରହୁଥିଲେ। ଆସନ୍ତୁ ଦେଖିବା ଗୋଟେ ପୁରାପୁରି ୱାଣ୍ଡରଫୁଲ୍ ଜିନିଷ। ସେଇଟା ହେଉଛି କି ଏଇ ଫାଉଣ୍ଟେନ୍ ଗୁଡ଼ାକ ଦେଖନ୍ତୁ। ଏଠି କିଛି ମସିନ୍ ଲାଗିନି, ପାଣି ବି ରଖାଯାଇନି, ଭିତରୁ ଆପେ ଆପେ ହିଁ ରାଜା ଏମିତି କରିଥିଲେ। ଦେଖନ୍ତୁ, ଭିତରୁ ହିଁ ପାଣି ଅଟୋମେଟିକ୍ ବାହାରୁଛି। 365 ବର୍ଷ ପୂର୍ବେ ଏଗୁଡ଼ାକ ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଯାଇ କୌଣସି ବି ସାଇଣ୍ଟିଷ୍ଟ ଜାଣିପାରି ନାହାନ୍ତି କି କେମିତି ଏଇଠି କ'ଣ ଟେକ୍ନୋଲୋଜି ୟୁଜ୍ ହେଇଥିଲା। ପାଣି ଦେଖିଲା ମାନେ ତ ମୋ ମନ ଖାଲି ଚଳଚଞ୍ଚଳ ହେଇଯାଏ ପାଣି ଦେଖି। ମୁଁ ତ ଏଇଠି ପାଣି ସହିତ ଟିକେ ଟାଇମ୍ ଖେଳିଦେଲି। ଆଉ ଭିତରକୁ ଚାଲନ୍ତୁ ଯିବା। ବହୁତ ସାରା ଫଟୋ ଉଠେଇଲୁ, ବହୁତ ସାରା ରିଲ୍ସ କଲୁ। ଏତେ ସୁନ୍ଦର ଲାଗୁଥିଲା, ସବୁଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ଆଉ ଫ୍ଲାୱାରରେ ପୁରା ଭରପୁର।
मस्त दिख रहा है।
प्राकृतिक सौंदर्य का मजा लो।
हाँ।
कितना अच्छा बाग है।
वाह, इधर ही फोटो लेना है यार। देखो प्रखर जी, किसके लिए खिंचा रहे हैं? एंगेजमेंट ऐसे ही कि सुमित जी तो बोल रहे, my God, कैसा बना है, इसमें ही तो फोटो लेनी है।
ଦେଖ, ରାଣୀମାନେ ଏଇଠି ଏ ସୁନ୍ଦର ସବୁଜିମା ଭରା ଉଦ୍ୟାନରେ ବୁଲି ବୁଲି ତାଙ୍କ ସହେଲିମାନଙ୍କ ସହିତ ସେ ରାଜା ଆସିଲା ପରେ ତାଙ୍କ ମନକୁ ଏଇଠି ହିଁ
यहाँ पे महारानी नहाते थे। सुमित जी कहाँ गए? वो महारानी ऊपर और साइड में उनके सहेलियां। हाँ।
महाराजा बीच में बैठ के जितनी भी उनकी महारानियां थी ना, वो सभी को नहाते हुए देखते थे इधर।
अच्छा, ऐसा है।
इसीलिए चारों तरफ फाउंटेन बनाया गया और बीच में उनके बैठने के लिए वो एक स्थान बनाया गया।
जगह तो जाते कैसे थे उधर तक?
पानी पानी होगा उसमें तो नौका, राजा महाराज की नौका होगा उसमें। क्या सर?
सही सही। यहाँ पे तो जितना लोग है। हाँ, ये बात इसलिए तो थोड़ा ज्यादा काला काला। हाँ, तो लिखा है वहां पे रासलीला। वाह, ये जगह कितना सुंदर है। चलो, फोटो खींचने के लिए इधर मस्त मस्त जगह है रे। मोर जगह स्पेस କଣ ଦେଖାଯାଉଛି ବ୍ୟାକଗ୍ରାଉଣ୍ଡ ଗୁଡ଼ା କି ସୁନ୍ଦର। ମସ୍ତ ଲାଗିଲା ଜାଗାଟା ନା? ରାଜା ଯେତେବେଳେ ବୁଲିବାକୁ ଆସୁଥିବେ, ତାଙ୍କୁ ବି ଏମିତି ମସ୍ତ ଲାଗୁଥିବ। ରାଣୀକୁ ସହେଲିଆକୁ ପୁଣି ଏମିତି ଜାଗା। ଓହୋ, ସେଇଥିପାଇଁ ତ ଏଠି ଗୋଟେ ଜାଗାଟା ଅଛି ରାସଲୀଲା କରିବା ପାଇଁ।
ପୁରା ସହେଲିକି ବାଡ଼ିଟା ବୁଲିବା ପାଇଁ ଆମକୁ 3 ଘଣ୍ଟାରୁ 3.5 ଘଣ୍ଟା ଲାଗିଥିଲା। ବୁଲାବୁଲି ସରିଲା ପରେ ଆମେ ପୁରାପୁରି ସୁନ୍ଦର ତାର ମାନେ ପୁରାପୁରି ମଜା ନେଇ ନେଇ ତାପରେ ରିଟର୍ଣ୍ଣ କଲୁ ଆଉ ଗୋଟେ ଜାଗାକୁ, ସେଠୁ ଫେରି ଆଉ ଗୋଟେ ଜାଗାକୁ ଯିବା ପାଇଁ। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବେ। ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ, ଆମେ କେଉଁଠିକି ଗଲୁ। ଆଉ ଡେରି ନକରି ଆଜି ଏଇ ବ୍ଲଗ୍ଟିକୁ ଏଇଠି ରଖିବା। Bye bye, till then, see on the next vlog. Take care, everyone.